ସେପଟେ ଆଗାମୀ 3 ଦିନ ଯାଏଁ ସଂସଦରେ ସମସ୍ତ ସାଂସଦମାନଙ୍କୁ ଉପସ୍ଥିତ ରହିବାକୁ କଂଗ୍ରେସ ପକ୍ଷରୁ ଜାରି କରାଯାଇଛି ହ୍ୱିପ୍। 3 ଦିନ ପାଇଁ ସଂସଦରେ ଉପସ୍ଥିତ ରହିବାକୁ ଲୋକସଭା ସାଂସଦମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି 3 ଦିନରେ ସଂସଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଭଳି ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ଅପରେସନ ସିନ୍ଦୁର ଉପରେ ଆଲୋଚନା ସମୟରେ ଗୃହରେ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ବିତର୍କର ପ୍ରଥମ ଦିନରେ ଗୃହରେ ବିରୋଧୀ ଦଳର ନେତୃତ୍ୱ ନେବେ କଂଗ୍ରେସ ଉପନେତା ଗୌରବ ଗୋଗୋଇ। ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ସହିତ ଜଡ଼ିତ ଏହି ଦୁଇଟି ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବଂ ବିରୋଧୀ ଦଳ ମୁହାଁମୁହିଁ ହେବେ। ସେପଟେ ଆଗାମୀ 3 ଦିନ ଯାଏଁ ସଂସଦରେ ସମସ୍ତ ସାଂସଦମାନଙ୍କୁ ଉପସ୍ଥିତ ରହିବାକୁ କଂଗ୍ରେସ ପକ୍ଷରୁ ଜାରି କରାଯାଇଛି ହ୍ୱିପ୍। 3 ଦିନ ପାଇଁ ସଂସଦରେ ଉପସ୍ଥିତ ରହିବାକୁ ଲୋକସଭା ସାଂସଦମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି 3 ଦିନରେ ସଂସଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଭଳି ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ଅପରେସନ ସିନ୍ଦୁର ଉପରେ ଆଲୋଚନା ସମୟରେ ଗୃହରେ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ବିତର୍କର ପ୍ରଥମ ଦିନରେ ଗୃହରେ ବିରୋଧୀ ଦଳର ନେତୃତ୍ୱ ନେବେ କଂଗ୍ରେସ ଉପନେତା ଗୌରବ ଗୋଗୋଇ। ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ସହିତ ଜଡ଼ିତ ଏହି ଦୁଇଟି ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବଂ ବିରୋଧୀ ଦଳ ମୁହାଁମୁହିଁ ହେବେ।